ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆଜି ଚାଲିପାରିଲା ନାହିଁ ଗୃହ। ମଣ୍ଡି ଅବ୍ୟବସ୍ଥାକୁ ନେଇ ଗୃହ ଅଚଳ ହୋଇଛି। ବିରୋଧୀଙ୍କର ହୋ ହଲ୍ଲା ହଙ୍ଗାମା। ଏବେ ଅପରାହ୍ନ ୪ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ହୋ ହଲ୍ଲା କରିଥିଲା। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେଡିର ନାରାବାଜି, ହାତରେ ପ୍ଲାକାର୍ଡ ଧରି ବିଜେଡି ବିଧାୟକଙ୍କର ପ୍ରତିବାଦ। କଂଗ୍ରେସ ବିଧାୟକମାନେ ମଧ୍ୟ ଗୃହର ମଧ୍ୟଭାଗରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ପ୍ରତିବାଦ କରିଥିଲେ। ଫଳରେ ପ୍ରଥମେ ଦିନ 11:30 ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ପୁଣି ଗୃହରେ ହଟ୍ଟଗୋଳ ହେବାରୁ ଅପରାହ୍ନ ୪ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି।
ହେଇପାରିବେ।
ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
ଆଜି ଗୃହ ଆରମ୍ଭରୁ ହିଁ ହୋ ହଲ୍ଲା ହଟ୍ଟଗୋଳ ଦେଖିବାକୁ ମିଳିଥିଲା।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିରୋଧୀଙ୍କର ଜିଦ୍ ରହିଥିଲା ସମସ୍ୟାର ସମାଧାନକୁ ନେଇ। ତାଙ୍କର ଯେଉଁ ଦାବି ବା ଚାଷୀ ପ୍ରସଙ୍ଗକୁ ସେମାନେ ପ୍ରଥମେ ଉଠାଇଥିଲେ ଯେ ଧାନ ମଣ୍ଡିରେ
ମାନ୍ୟବର ବାଚସ୍ପତି ମହୋଦୟ,
କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
କିଭଳି ଭାବେ ମଣ୍ଡିରେ ଧାନ ପଡ଼ି ରହିଛି, ଉଠାଯାଉ ନାହିଁ, ତ ଅନ୍ୟପଟେ ଇଏ ବିରୋଧୀଙ୍କର ଦାବି ରହିଥିବା ବେଳେ ଶାସକ ଦଳ ତରଫରୁ ମଧ୍ୟ
ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରତିକ୍ରିୟା ଆସିଥିଲା, ଯଥେଷ୍ଟ ପରିମାଣରେ ତ ଧାନ ଉଠାଯାଉଛି, ଅଧିକ ପରିମାଣରେ ଏଥର ଧାନ ହୋଇଛି, ସେ ସବୁକୁ ନେଇ ଆଲୋଚନା କରିବା ପାଇଁ ଆମେ ରାଜି ଅଛୁ, କିନ୍ତୁ ଏଭଳି ହଟ୍ଟଗୋଳ ପରିସ୍ଥିତି ବିରୋଧୀ
ମାନ୍ୟବର ବାଚସ୍ପତି ମହୋଦୟ,
କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
କରୁଛନ୍ତି, ଏଭଳି କିଛି ମଧ୍ୟ ଶାସକ ଦଳରେ ପ୍ରତିକ୍ରିୟା ରହିଥିଲା। ଏ ଭିତରେ ଆପଣ ଦେଖୁଛନ୍ତି ଏବେ ମଧ୍ୟ ପୁଣି ଅପରାହ୍ନ ୪ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା
ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
କରିଦିଆଯାଇଛି, କାରଣ 11:30 ପରେ ମଧ୍ୟ ଗୃହ ଠିକ୍ ଭାବେ ଚାଲିପାରି ନାହିଁ। ମଣ୍ଡି ଅବ୍ୟବସ୍ଥାକୁ ନେଇ ଗୃହ ଅଚଳ ରହିଛି। ବିରୋଧୀଙ୍କର ହୋ ହଲ୍ଲା ହଙ୍ଗାମା ଲଗାତାର ରହିବା ଯୋଗୁଁ
ମାନ୍ୟବର ବାଚସ୍ପତି ମହୋଦୟ,
କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
ବାଚସ୍ପତି ଗୃହକୁ ଅପରାହ୍ନ ୪ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି।
ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
ପ୍ରଶ୍ନକାଳ ଆରମ୍ଭରୁ ହିଁ ଆଜି ବିଜେଡି ହୋ ହଲ୍ଲା କରିଥିଲା। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେଡିର ନାରାବାଜି ଦେଖିବାକୁ ମିଳିଥିଲା।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆଲୋଚନା କିଛି ହୋଇପାରିନଥିଲା, ପ୍ରଶ୍ନକାଳ ଚାଲିପାରିଲା ନାହିଁ। ହାତରେ ପ୍ଲାକାର୍ଡ ଧରି ଆପଣ ଦୃଶ୍ୟ ମଧ୍ୟ ସେ ସମୟରେ ଦେଖୁଛନ୍ତି କିଭଳି ହାତରେ ପ୍ଲାକାର୍ଡ ଧରି ବିଜେଡିର
ମାନ୍ୟବର ବାଚସ୍ପତି ମହୋଦୟ,
କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
ବିଧାୟକ ପ୍ରତିବାଦ କରୁଛନ୍ତି। ଇଏ ସେଇ ଦୃଶ୍ୟ ଆପଣ ଯାହା ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ।
ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
କଂଗ୍ରେସ ବିଧାୟକ ମାନେ ମଧ୍ୟ ଗୃହର ମଧ୍ୟଭାଗରେ ଆସି ମଣ୍ଡି ଅବ୍ୟବସ୍ଥାକୁ ନେଇ ପ୍ରତିବାଦ ସେମାନେ କରୁଛନ୍ତି।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଇ ଆସୁଛୁ କିଭଳି ଭାବେ ଆଜି ଦ୍ୱିତୀୟ ଦିନ ବଜେଟ୍ ଅଧିବେଶନର, କିନ୍ତୁ ଗୃହ ସ୍ୱାଭାବିକ ଆଜି ନାହିଁ।
ମାନ୍ୟବର ବାଚସ୍ପତି ମହୋଦୟ,
ହଟ୍ଟଗୋଳ ହୋ ହଲ୍ଲା ଭିତରେ ଗୃହ ଚାଲିପାରି ନାହିଁ।
କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
ପ୍ରଥମେ ଯେତେବେଳେ କି ଆରମ୍ଭ ହୋଇଥିଲା ଗୃହ ହୋ ହଲ୍ଲା ହୋଇଥିଲା, ତାପରେ ଦିନ
ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ମଧ୍ୟ ଅଚଳାବସ୍ଥା ଲାଗି ରହିବ ଏଭଳି କିଛି ଆକଳନ କରାଯାଇଥିଲା କି ତାପରର ସେଭଳି ସ୍ଥିତି ହିଁ ଦେଖିବାକୁ ମିଳିଛି।
ମାନ୍ୟବର ବାଚସ୍ପତି ମହୋଦୟ,
11:30 ପରେ ମଧ୍ୟ ଗୃହ ସ୍ୱାଭାବିକ ବା ଠିକ୍ ଭାବେ ଚାଲିପାରିନି ନାହିଁ।
କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
ଏବେ ଅପରାହ୍ନ 4:30, ଅପରାହ୍ନ ୪ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏହାପରେ ଗୃହ କିଭଳି ଭାବେ ଚାଲିବ, ସ୍ୱାଭାବିକ ହୋଇପାରିବ କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମାନ୍ୟବର ବାଚସ୍ପତି ମହୋଦୟ,
ଆଜି ଚିତ୍ର ଆପଣ ଦେଖୁଛନ୍ତି, କଂଗ୍ରେସ କୁହନ୍ତୁ ବିଜେଡି କୁହନ୍ତୁ ହୋ ହଲ୍ଲା କରିଥିଲେ ବିରୋଧୀ।
କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
କଂଗ୍ରେସର ବିଧାୟକମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସିଯାଇଥିଲେ।
ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
ମଣ୍ଡି ଅବ୍ୟବସ୍ଥାକୁ ନେଇ ସେମାନେ ଲଗାତାର ପ୍ରତିବାଦ କରିବାର ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ କି ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏବେ ଅପେକ୍ଷା ରହୁଛି ଇଏ ହଟ୍ଟଗୋଳ ଭିତରେ ଅପରାହ୍ନ
ମାନ୍ୟବର ବାଚସ୍ପତି ମହୋଦୟ,
କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
୪ଟା ପରେ ସ୍ଥିତି କ'ଣ ରହୁଛି, ଗୃହ ସ୍ୱାଭାବିକ ହୋଇପାରୁଛି କି ନାହିଁ, ଯେଉଁ ସବୁ ପ୍ରସଙ୍ଗ ଆଜିର ରହିଥିଲା ତାକୁ ନେଇ ଆଜି ଆଲୋଚନା
ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
କରାଯାଇପାରିବ କି ନାହିଁ, ସେ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମଣ୍ଡି ଅବ୍ୟବସ୍ଥାକୁ ଆଧାର କରି ହିଁ ବିରୋଧୀ ଏଭଳି ହଟ୍ଟଗୋଳ ହୋ ହଲ୍ଲା କରିବାରେ ଲାଗିଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ,
କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
ଶାସକ ଦଳ କହୁଛନ୍ତି ଆଲୋଚନା କରିବୁ ଆମେ ରାଜି ହୋଇ ପ୍ରସ୍ତୁତ ରହିଛୁ, କିନ୍ତୁ ବିରୋଧୀ ନାରାଜ ରହୁଛନ୍ତି ଏବଂ ଏ ହୋ ହଲ୍ଲା ଭିତରେ ଗୃହ
ବିଧାୟକ ଯୋଉ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଚାଲିପାରି ନାହିଁ, ଅଚଳାବସ୍ଥା ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ହିଁ ଏଭଳି ଅଚଳାବସ୍ଥା ଲାଗି ରହିଥିଲା। ନବକିଶୋର ରହୁଛନ୍ତି ଲଗାତାର।
ମାନ୍ୟବର ବାଚସ୍ପତି ମହୋଦୟ,
ନବକିଶୋର, ଆମେ ଯେତେବେଳେ କି ଆଲୋଚନା ମଧ୍ୟ କରୁଥିଲୁ 11:30 ପରିସ୍ଥିତି କ'ଣ ରହିବ, ଏବେ ସେ ସମାନ ସ୍ଥିତି ହିଁ ଦେଖିବାକୁ ମିଳିଲା।
କରିବା ପାଇଁ ଏବଂ କଳାହାଣ୍ଡିବାସୀ ଯାହାଦ୍ୱାରା କି ଉପକୃତ ହେଇପାରିବେ।
ବିଧାୟକ ତଥ୍ୟ ଦେଇଛନ୍ତି, ହଜାରେ ହେକ୍ଟରରେ କଳାହାଣ୍ଡିରେ।
ଅପରାହ୍ନ ୪ଟା ଯାଏଁ ଗୃହକୁ ମୁଲତବୀ କରିଦିଆଯାଇଛି।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଦେଖନ୍ତୁ, ବର୍ତ୍ତମାନ ଚାଷୀଙ୍କ ସମସ୍ୟା, ଧାନ ମଣ୍ଡି ସମସ୍ୟାକୁ ନେଇ ଆଜି ଦିନ ତମାମ ଆପଣ ଦେଖନ୍ତୁ, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା 10ଟା 30 ମିନିଟ୍ରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇ ଗୋଟେ ପ୍ରକାର ବିଧାନସଭାରେ ହୁଲସ୍ଥୁଲ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଗୃହ କାର୍ଯ୍ୟ 10:30ରେ ଆରମ୍ଭ ହୋଇଥିଲା, ସେ ସମୟରେ ମଧ୍ୟ ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ବିଜେପି ଏବଂ ବିଜେପିକୁ ଟାର୍ଗେଟ କରିଥିଲେ। ବିଶେଷ ଭାବରେ ଦେଖନ୍ତୁ, କଂଗ୍ରେସ ଏବଂ ବିଜେଡି ଉଭୟ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗକୁ ଆସିଥିଲେ। ଗୃହର ମଧ୍ୟଭାଗକୁ ଆସିବା ସହ ସିଧାସଳଖ ଭାବରେ ଚାଷୀଙ୍କ ସମସ୍ୟା ସମାଧାନ କରିବାରେ ସରକାର ବିଫଳ ଥିବା କଥା ସିଧାସଳଖ ଭାବରେ ଉଠାଇଥିଲେ ଏବଂ ନାରାବାଜି ଭିତରେ ଗୃହ ଆପଣ ଯଦି ଦେଖିବେ 10:30ରୁ ଯେତେବେଳେ ଆରମ୍ଭ ହୋଇଥିଲା, ମାତ୍ର 2 ମିନିଟ୍ ପରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 11ଟା 30 ମିନିଟ୍ ସମୟରେ ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା, ସେହି ସମାନ ଚିତ୍ର ଦେଖିବା ପାଇଁ ମିଳିଥିଲା। ଉଭୟ ବିରୋଧୀ ଦଳ ତରଫରୁ ସମାନ ଢଙ୍ଗରେ ପ୍ଲାକାର୍ଡ ଧରି ଚାଷୀ ଏବଂ ଚାଷ ପ୍ରସଙ୍ଗରେ ପୁଣି ଥରେ ଗୃହର ମଧ୍ୟଭାଗକୁ ଆସିଥିଲେ ବିଧାୟକମାନେ ଏବଂ ନାରାବାଜି ଜାରି ରଖିଥିଲେ, ଯାହାଫଳରେ ମାତ୍ର 3ରୁ 4 ମିନିଟ୍ ଗୃହ ଚାଲିବା ପରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଏସବୁ ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଗତକାଲି ଆପଣ ଦେଖିଥିବେ ରାଜ୍ୟପାଳଙ୍କ ଅଭିଭାଷଣ ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଅଚଳାବସ୍ଥା ଦେଖିବା ପାଇଁ ମିଳିଲା। ତେଣୁ ଆଗାମୀ ସମୟରେ ଦେଖନ୍ତୁ, ଯେତେବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ପାଇଁ ବିଧାନସଭା ଡକରା ହୋଇଥାଏ ବା ବିଧାନସଭା ଚାଲିଥାଏ, ଏ ବିଭିନ୍ନ ଲୋକଙ୍କ ସମସ୍ୟା, ଯେଉଁ ସାଧାରଣ ଲୋକ ରହିଛନ୍ତି ତାଙ୍କର ସମସ୍ୟାକୁ ବିଧାନସଭାରେ ଉତ୍ଥାପନ କରାଯାଇଥାଏ। କିନ୍ତୁ ଆଜିର ଦିନରେ ସେଭଳି କୌଣସି ଚିତ୍ର ଦେଖିବା ପାଇଁ ମିଳିଲା ନାହିଁ। ପ୍ରଶ୍ନକାଳ କଥା କୁହନ୍ତୁ, ଶୂନ୍ୟକାଳ କଥା କୁହନ୍ତୁ, ଏସବୁ ଧୋଇ ହୋଇଯାଇଥିଲା। କୌଣସି ପ୍ରକାର ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହୋଇପାରିନଥିଲା। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଗୃହ ଅଚଳ ରହିଥିଲା। ସେ ଚାଷୀ ଏବଂ ଚାଷ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଏ ବିଧାନସଭା ଧୋଇ ହୋଇଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏକ ରୋଚକ ତଥ୍ୟ ଆସି ପହଞ୍ଚୁଛି। ଆପଣ ଯଦି ଦେଖିବେ, ଏ ଯେଉଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆପଣ ଯଦି ଦେଖିବେ କେତେ ଧାନ ପ୍ରକ୍ୟୁରମେଣ୍ଟ ହେଲାଣି, ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହୁଥିଲା। ଏବଂ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଯେଉଁ ସେଇ ତଥ୍ୟ ମଧ୍ୟ ଦେଉଛି, ଏଇ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ 18 ତାରିଖ ସୁଦ୍ଧା, ଅର୍ଥାତ୍ ଆଜି ସୁଦ୍ଧା ରାଜ୍ୟ ସରକାର ଯେଉଁ ଷ୍ଟାଟିଷ୍ଟିକ୍ ଦେଇଛନ୍ତି, ଆଜି ସୁଦ୍ଧା ଆପଣ ଯଦି ଦେଖିବେ ଏ ଧାନ ଯେଉଁ କ୍ରୟ ରହିଛି, ଧାନ ସଂଗ୍ରହ ରହିଛି, ତାହା ରେକର୍ଡ ସଂଖ୍ୟାରେ ପହଞ୍ଚିଥିବା ମଧ୍ୟ ବର୍ତ୍ତମାନ କୁହାଯାଇଛି। 1,94,846 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସଂଗ୍ରହ କରିଥିବା କଥା ମଧ୍ୟ କହୁଛନ୍ତି। ଅପରପକ୍ଷରେ ଆଉ ଏକ ରୋଚକ କଥା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି। ଯେତେବେଳେ ସରକାର କହୁଛନ୍ତି 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି ବୋଲି ସରକାରଙ୍କ ତରଫରୁ ଦାବି କରାଯାଉଛି, କିନ୍ତୁ ବର୍ତ୍ତମାନ ଗୃହରେ ଯେଉଁ ଉତ୍ତର ଆସିଛି, ଏଇ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏକ ପ୍ରଶ୍ନ କରିଛନ୍ତି କି ପ୍ରକୃତରେ ଚାଷୀଙ୍କୁ କେତେ ଟଙ୍କା ଇନପୁଟ ସବସିଡି ଦିଆଯାଉଛି। ସେଥିରେ ଉତ୍ତରରେ ବର୍ତ୍ତମାନ ସମୟରେ ଦିଆଯାଇଛି ଯେଉଁ 800 ଟଙ୍କା କୁହାଯାଉଥିଲା, 800 ଟଙ୍କା ନୁହଁ, 800 ଟଙ୍କା ବଦଳରେ ଆପଣ ଯଦି ଦେଖିବେ, ଯେହେତୁ କେନ୍ଦ୍ର ସରକାର ଏମ୍ଏସ୍ପିକୁ ଗତ ଚଳିତ ବର୍ଷ ଆପଣ ଯଦି ଦେଖିବେ 79 ଟଙ୍କା ବୃଦ୍ଧି କରାଯାଇଛି, ତେଣୁ 2379 ଟଙ୍କା ବର୍ତ୍ତମାନ ଏମ୍ଏସ୍ପି ଦିଆଯାଉଛି ଇନପୁଟ ସବସିଡି। ଯେଉଁ 800 ଟଙ୍କାରୁ ଆପଣ ଯଦି ଦେଖିବେ କମି 771 ଟଙ୍କା ଦିଆଯାଉଥିବା କଥା ମଧ୍ୟ ବର୍ତ୍ତମାନ ବିଧାନସଭାରେ ଉତ୍ତରରେ ଆସିଛି। ତେଣୁ ମୋଟାମୋଟି ଭାବରେ ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇ ଗୋଟେ ପ୍ରକାର କୁହାଯାଇପାରେ ଏ ଭିନ୍ନ ତଥ୍ୟ ଆସୁଛି, ତା ସହିତ ଗୃହ ମଧ୍ୟ ଅଚଳ ରହୁଛି। ତେବେ ଦେଖିବାର ବାକି ରହିଲା ଚାଷୀ ଏବଂ ଚାଷ ସମସ୍ୟା କେବେ ଗୃହରେ ଆଲୋଚନା ହେଉଛି। ନିଶ୍ଚିତ ପକ୍ଷେ ଚାଷୀ ଏବଂ ଚାଷ ସମସ୍ୟା ଯଦିଓ ଗୃହରେ ଉଠିଛି, କିନ୍ତୁ ଗୃହରେ ଆଲୋଚନା ହୋଇପାରିନାହିଁ। ତେଣୁ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିବ କେବେ ଚାଷୀ ଏବଂ ଚାଷ ସମସ୍ୟା ଆଲୋଚନା ହେଉଛି, ଚାଷୀଙ୍କ ଯେଉଁ ମୌଳିକ ସମସ୍ୟା ରହିଛି ସେ ମୌଳିକ ସମସ୍ୟା କେବେ ସମାଧାନର ବାଟ ବାହାରୁଛି, ସରକାର ତା ଉପରେ କ'ଣ ଉତ୍ତର ରଖୁଛନ୍ତି ନା ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ଗୃହ ଅଚଳ ରହିବ। ଯଦି ଭଲ ହୋଇଥାନ୍ତା କେମିତି ନା ଯଦି ଚାଷୀ ଏବଂ ଚାଷ ପ୍ରସଙ୍ଗରେ ଆଜି ଗୃହରେ ଆଲୋଚନା ହୋଇପାରିଥାନ୍ତା, ଚାଷୀଙ୍କ ଯାହା ସମସ୍ୟା ରହିଛି ବିରୋଧୀ ତାକୁ ଉତ୍ଥାପନ କରିପାରିଥାନ୍ତେ ଗୃହରେ ଏବଂ ସରକାରଙ୍କ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦେଇଥିଲେ, ତାହେଲେ ଗୋଟେ ଶୃଙ୍ଖଳିତ ବାତାବରଣ ଭିତରେ ଚାଷୀଙ୍କ ସମସ୍ୟା ମଧ୍ୟ ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ସେମିତି କିଛି ଦେଖିବା ପାଇଁ ମିଳିଲା ନାହିଁ। ଚାଷୀ ଯେହେତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଧାନକୁ ନେଇ ଗୋଟେ ପ୍ରକାର ହଡ଼ଘଡ଼ରେ ପଡ଼ିଛନ୍ତି, ଚାଷ ଅଧିକ ହୋଇଛି, ଚାଷୀ ଅଧିକ ରେଜିଷ୍ଟ୍ରେସନ କରିଛନ୍ତି। ଗତ ବର୍ଷ ଯେତେବେଳେ 17,50,000 ଚାଷୀ ଧାନ ପାଇଁ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଥିଲେ, ତାହା ବର୍ତ୍ତମାନ ସମୟରେ ବୃଦ୍ଧି ପାଇ 19,67,000ରେ ପହଞ୍ଚିଛି, କିନ୍ତୁ ଚାଷୀଙ୍କ ଧାନ ଉଠି ପାରୁନାହିଁ। ତେଣୁ ଏ ପ୍ରସଙ୍ଗ ହୁଏତ ବିଧାନସଭାରେ ଆଲୋଚନା ହୋଇପାରିଥିଲେ ଚାଷୀଙ୍କ ଉପକାର ହୋଇପାରିଥାନ୍ତା, ଚାଷୀ ଯେଉଁ ସମସ୍ୟାରେ ବର୍ତ୍ତମାନ ରହିଛନ୍ତି ତାର ସମାଧାନ ହୋଇପାରିଥାନ୍ତା, କିନ୍ତୁ ସେଭଳି କୌଣସି ଚିତ୍ର ଦେଖିବା ପାଇଁ ମିଳିଲା ନାହିଁ।
ଓକେ ନବକିଶୋର, ଅପରାହ୍ନ 4ଟା ପରେ ଗୃହ କିଭଳି ରହୁଛି ସ୍ଥିତି ତା ଉପରେ ନଜର ରହିବ।
ହୋ ହାଲ୍ଲା ଭିତରେ ଆପଣ ଦେଖନ୍ତୁ ଆଜି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
କରିବା ପାଇଁ ଏବଂ କଳାହାଣ୍ଡିବାସୀ
ନବକିଶୋର ରହିଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଖବରକୁ।